ମହାମାରୀ କରୋନାର ପ୍ରଭାବରୁ ସମ୍ପୂର୍ଣ୍ଣ ଦେଶରେ ଲକଡାଉନର ପରିସ୍ଥିତି ଚାଲିଥିବା ବେଳେ ଏହାର ପ୍ରଭାବ ସମସ୍ତ ବ୍ଲଡ ବ୍ୟାଙ୍କ ଉପରେ ବି ପଡ଼ିଛି। ସାମାଜିକ ଦୂରତ୍ୱ କାରଣରୁ ନା କେଉଁଠି ରକ୍ତଦାନ ଶିବିର ହୋଇପାରୁଛି, ନା ପ୍ରଶାସନ ଏହାର ଅନୁମତି ଦେଇପାରୁଛି, ନା କୌଣସି ସ୍ୱେଚ୍ଛାସେବୀ ଏଥିପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଫଳସ୍ୱରୂପ ଯାହାର ଅସୁବିଧା ବିଭିନ୍ନ ରକ୍ତଜନିତ ରୋଗୀମାନଙ୍କୁ ଭୋଗିବାକୁ ପଡୁଛି। କିନ୍ତୁ ଏଭଳି ଏକ ବିରଳ ମୁହୂର୍ତ୍ତରେ ପ୍ରଶାସନର ସାହାଯ୍ୟ ଓ ସ୍ୱେଚ୍ଛାସେବୀମାନଙ୍କ ଉଦ୍ୟମ ବଳରେ ଭଞ୍ଜନଗର ଉପଖଣ୍ଡ ବ୍ଲଡ ବ୍ୟାଙ୍କଠାରେ ବିଗତ 5 ଦିନରେ ଗାଙ୍ଗପୁର ଅଞ୍ଚଳର ଯୁବ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଗଠିତ ଦି ଗ୍ରେଟ୍ ଡୋନର୍ସ ଗ୍ରୁପ୍ ତରଫରୁ ଆୟୋଜିତ ରକ୍ତଦାନ ଶିବିରରେ 151 ୟୁନିଟ୍ ରକ୍ତଦାନ କରାଯାଇଛି, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର ସମସ୍ତ ଗାଁର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ଏବଂ ବିଶେଷ ଚର୍ଚ୍ଚାର ବିଷୟ ହେଉଛି ଯେ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ପାଲକସଣ୍ଡା ଗାଁରୁ ସର୍ବାଧିକ 60 ଜଣ ରକ୍ତଦାତା ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଅଧିକାଂଶ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ରକ୍ତଦାନକୁ ନେଇ ଗ୍ରାମାଞ୍ଚଳରେ ଏହିଭଳି ସଚେତନତା ଆଗାମୀ ଦିନରେ ଏକ ବିପ୍ଳବ ସୃଷ୍ଟି କରିବ, ଏକଥା ଗ୍ରୁପ ଅଧ୍ୟକ୍ଷ ଶ୍ରୀ ପାତ୍ର କହିଛନ୍ତି।
ମୋ ନାଁ ଶିବପ୍ରସାଦ ପାତ୍ର। ଆମେ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷେତ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଲକଷଣ୍ଢା ଗାଁରୁ ଆସିଛୁ। ଭଞ୍ଜନଗର ଉପଖଣ୍ଡ ବ୍ଲଡ଼ ବ୍ୟାଙ୍କରେ ରକ୍ତ ସଙ୍କଟ ଥିବାରୁ ଆମେ ବିଗତ 2 ଦିନ ହେଲା ଏଠି ଚେଷ୍ଟା କରିକି ରକ୍ତ ଆମେ ଦେଇସାରିଲୁଣୁ। ଆଗକୁ ଆହୁରି 3 ଦିନ ଧରି ଏ କ୍ୟାମ୍ପ ଆମେ କରିବାର ଜାରି ରଖିଛୁ।
ଉକ୍ତ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ଏବଂ ବ୍ଲଡ ବ୍ୟାଙ୍କ ତରଫରୁ ରକ୍ତଦାତାମାନଙ୍କ ଗମନାଗମନ ପାଇଁ ଏକ ଆମ୍ବୁଲାନ୍ସର ସୁବିଧା କରାଯାଇଥିଲା, ଯେଉଁଥିରେ ସ୍ୱେଚ୍ଛାସେବୀମାନେ କୋଭିଡ-19ର ସମସ୍ତ ନିୟମ ମାନି ଏଥିରେ ଅଂଶଗ୍ରହଣ କରିଥିଲେ। ଏଭଳି ଏକ ସଙ୍କଟପୂର୍ଣ୍ଣ ସମୟରେ ସଙ୍କଟ ମୋଚକ ସାଜି ରେକର୍ଡପୂର୍ଣ୍ଣ 151 ୟୁନିଟ୍ ରକ୍ତଦାନ କରିଥିବାରୁ ସମସ୍ତ ଆୟୋଜକ ଏବଂ ରକ୍ତଦାତାଙ୍କ ସେବା ମନୋଭାବକୁ ପ୍ରଶାସନ, ବ୍ଲଡ ବ୍ୟାଙ୍କ ଓ ସ୍ଥାନୀୟ ବାସିନ୍ଦାମାନଙ୍କ ଦ୍ୱାରା ଖୁବ୍ ପ୍ରଶଂସା କରାଯାଇଛି। ପ୍ରକାଶ ଥାଉ କି ବିଗତ ବର୍ଷ ମଧ୍ୟ ପ୍ରଚଣ୍ଡ ରୌଦ୍ର ଜୁନ୍ 2 ତାରିଖରେ ଏହି ଗ୍ରୁପ ଗାଙ୍ଗପୁର ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆୟୋଜିତ ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟକ 115 ୟୁନିଟ୍ ରକ୍ତ ସଂଗ୍ରହ କରି ସ୍ଥାନୀୟ ପ୍ରଶାସନ ଦ୍ୱାରା ସମ୍ମାନିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।